ମାନେ ବର୍ତ୍ତମାନ ଆମେ ବାହାରିଛୁ ଯିବାକୁ ବୁଲିବା ପାଇଁ। ଗୋଟେ ଛୋଟ ପାର୍କ ଅଛି ଆମ ଘର ପାଖରେ, ସେଇଠିକି।
ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ
ଆଉ ସେୟାର କରନ୍ତୁ ଆଉ ଘଣ୍ଟି ଦବାନ୍ତୁ।
ଯଦି ଆମେ ନୋଟିଫିକେସନ, ଆମର ନୂଆ ନୂଆ ନୋଟିଫିକେସନ ଆପଣ ପାଇପାରିବେ।
ତ ଇଏ ହେଲା ମୋ ଭଉଣୀ ପୁଅ। ତୋ ନାଁ କ'ଣ?
ମୋ ନାଁ ରିକୁ।
ଆଉ ଭଲ ନା?
ଶ୍ରେୟାଂଶ ରଣସିଂହ।
ତୁମର ଏଇଟା ତ ଜାଣିଥିବ ଆଉ ମୋ ମିକି ଆଉ ଗୁନୁ। ଆଉ ତ ବର୍ତ୍ତମାନ ଆମେ ସମସ୍ତେ ଯିବୁ ବୁଲିବା ପାଇଁ ଆଉ ଦେଖିବା। ଚାଲନ୍ତୁ ଯିବା, ସେ ପାର୍କ ଭିତରକୁ ଯିବା, ବୁଲାବୁଲି କରିବା, ଆସିବା।
ଆପଣ ତ ଦେଖିଛନ୍ତି।
ମାନେ ତ ଆମେ ପାର୍କ ଯିବା ପୂର୍ବରୁ ଆମେ ଗୋଟେ ମନ୍ଦିର ବୁଲିବାକୁ ଆସିଛୁ। ଆଉ ଆପଣମାନେ ଏଇ ମନ୍ଦିରଟା ତ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର। ଆଉ ଏଇ ମନ୍ଦିର ନାଁ ହେଲା ମାର୍ବଲ ମନ୍ଦିର, ଧଳା ମନ୍ଦିର, ବାବା ରାମଦେବ ମନ୍ଦିର। ବହୁତ ସାରା ଏଇ ମନ୍ଦିର ନାଁ ଅଛି, ଲୋକମାନେ କୁହନ୍ତି। ଆଉ ଏଇଟା କିନ୍ତୁ ପ୍ରକୃତରେ ବାବା ରାମଦେବଙ୍କର ମନ୍ଦିର। ଆଉ ଇଏ ହେଲେ ବାବା ରାମଦେବ, ଦେଖିପାରୁଥିବେ ଠାକୁରଙ୍କୁ। ଆଉ ମୁଁ ସବୁଆଡ଼େ ବି ଆପଣମାନଙ୍କୁ ଦେଖେଇବି, ମନ୍ଦିର ସାରା ପୁରା ଟୋଟାଲ୍ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଏଇ ମନ୍ଦିର ପଡ଼ୁଛି କଟକ ଭୁବନେଶ୍ୱର ମେନ୍ ରୋଡ଼ ସାଇଡ଼୍ରେ। କଟକରୁ ଭୁବନେଶ୍ୱର ଆସିଲା ବେଳେ ବାଁପଟ ସାଇଡ଼୍ରେ ପଡ଼ୁଛି। ଭୁବନେଶ୍ୱରରୁ କଟକ ଯିବା ମାନେ ଯିବା ବେଳେ ଡାହାଣ ପଟରେ ପଡ଼ୁଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର। ଏଇଟା ପିଓର ମାର୍ବଲରେ ତିଆରି ହେଇଛି ସବୁ କିଛି, ମାନେ ମନ୍ଦିର ଚାରିପଟଠୁ ଧରି ଗେଟ୍ ପାଚେରୀଠୁ ଧରି ସବୁ କିଛି ମାର୍ବଲରେ ହିଁ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଦୁଇଟା କଳସ, ମାନେ ପୂର୍ଣ୍ଣକୁମ୍ଭ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଥିବେ ଏଇ ମନ୍ଦିର, ମୋତେ ତ ବହୁତ ହି ଭଲ ଲାଗେ। ଆଉ ପିଲାମାନେ ଏଠି ସେଲ୍ଫି ବି ନେଉଛନ୍ତି। ଆଉ ଏଠିକି ବହୁତ ସାରା ଲୋକ ବି ଆସନ୍ତି। ଆଉ ଆମେ ଯେହେତୁ ଟିକେ ଖରା ଟାଇମ୍ରେ ପଳେଇ ଆସିଛୁ, ଯେହେତୁ ଖରା ଦିନଟା, କେହି ଲୋକ ଆସିନାହାନ୍ତି। କିନ୍ତୁ ସନ୍ଧ୍ୟା ଟାଇମ୍ କି ବହୁତ ସାରା ଲୋକ ଆସନ୍ତି, ସକାଳେ ବି ଆସନ୍ତି। ଆଉ ବର୍ଷା ଦିନେ, ଶୀତ ଦିନେ ତ ପ୍ରବଳ ଲୋକ ଏଠିକି ଆସନ୍ତି। ଆଉ ଚାଲନ୍ତୁ ତଳକୁ ଯିବା, ଆପଣମାନଙ୍କୁ ଦେଖେଇବା ଯେଉଁ ଆପଣମାନଙ୍କୁ ମୁଁ କହୁଥିଲି ହାତୀ। ଦେଖନ୍ତୁ, ଏଠି ତଳେ ପାହାଚ ଷ୍ଟାର୍ଟିଂରୁ ହାତୀ ଦୁଇପଟେ ଦୁଇଟା ଅଛନ୍ତି। ତ ବହୁତ ହି ବଢ଼ିଆ। ଆଉ ସେ ସବୁଆଡ଼େ ଆପଣମାନଙ୍କୁ ଦେଖେଇଦେବା। ତା ପୂର୍ବରୁ ଏଠି ଟିକେ ଛୁଆମାନେ ସେଲ୍ଫି ନେଇଯିବେ ହାତୀ ପାଖରେ। ତ ଯିବା ତଳକୁ, ପୁରା ସମ୍ପୂର୍ଣ୍ଣ ତଳକୁ ପଳେଇବା। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ସବୁଆଡ଼େ ବୁଲିକିରି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି ମନ୍ଦିର। ଆଉ ବାବା ରାମଦେବଙ୍କର ସ୍ତ୍ରୀ ହେଉଛନ୍ତି ଇଏ, ମାନେ ଇଏ ମା, ଆଉ ତାଙ୍କ ମନ୍ଦିର ଏଇଟା ଛୋଟଟା। ତ ମନ୍ଦିର ବୁଲା ସରିଲା, ବର୍ତ୍ତମାନ ଆମେ ପାର୍କ ଯିବା। ତ ଫାଇନାଲି ଆମେ ପାର୍କ ପଳେଇ ଆସିଛୁ, ଦେଖିପାରୁଥିବେ। ଆଉ ପାର୍କ ବୋଲେ ଅତି ମାନେ ଛୋଟ ପାର୍କ, କିନ୍ତୁ ଛୁଆମାନଙ୍କ ପାଇଁ ବହୁତ ହି ବଢ଼ିଆ। ଛୁଆମାନେ ଖେଳିବା ପାଇଁ ସବୁ କିଛି ଏଠି ଅଛି। ଆଉ ଏଠିକି ବି ବହୁତ ହି ଲୋକ ଆସନ୍ତି। ଆମ ଘର ପାଖରେ ଏଇ ପାର୍କଟି। ଆମେ ତ ସବୁ ରବିବାର ହିଁ ଆସୁ, କାହିଁକିନା ରବିବାର ବହୁତ ହି ମୋର ଛୁଟି ଥାଏ ରବିବାର। ତ ଛୁଟି ଦିନରେ ମୁଁ ପିଲାଙ୍କୁ ନେଇକି ଆସେ ସବୁବେଳେ। ଦେଖିପାରୁଥିବେ ସେପଟେ ଏଠି କେତେ ଲୋକ, ପିଲା ଖେଳୁଛନ୍ତି। ମାନେ ବଡ଼ ଲୋକମାନେ ବି ଏଠିକୁ ଆସନ୍ତି ବସିବା ପାଇଁ, କାହିଁକିନା ବହୁତ ସାରା ପବନ ଏଠି ବଢ଼ିଆ ହୁଏ ଆଉ ବହୁତ ଭଲ ବି ଲାଗେ। ଏବେ ଯେହେତୁ ଖରା ଦିନ, ତ ଗଛପତ୍ର ଟିକେ କମ୍ ଅଛି, କିନ୍ତୁ ବର୍ଷା ଦିନେ ଆଉ ଶୀତ ଦିନେ ବହୁତ ସାରା ଫୁଲ ଗଛ ବହୁତ ସୁନ୍ଦର ଲାଗେ। ବହୁତ ସାରା ଫୁଲ ଗଛ ଲାଗିଥାଏ, ଯାହାଫଳରେ ବହୁତ ହି ବଢ଼ିଆ ଲାଗେ ପାର୍କଟା। ଆଉ ଆପଣମାନଙ୍କର ଯଦି ଏଇ ପାଖାପାଖି ଘର ହେଇଥାଏ, ତାହେଲେ ନିହାତି ଆପଣମାନେ ଏଠିକି ଆସନ୍ତୁ, ବୁଲନ୍ତୁ, ବସନ୍ତୁ। ଆଉ ନିହାତି ମାନେ ସନ୍ଧ୍ୟାବେଳେ ଏଠି ଆସିକି ଟିକେ ବସିଲେ, ବୁଲିଲେ ମାଇଣ୍ଡ ଫ୍ରେଶ୍ ନିହାତି ହେବ। ତ ମୁଁ ସବୁବେଳେ ଏଠିକି ଆସେ ପ୍ରତ୍ୟେକ ରବିବାର ଦିନ। ଆଉ ଛୁଆମାନଙ୍କୁ ଦେଖିପାରୁଥିବେ, ସେମାନେ ବହୁତ ସାରା ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି। ଆଉ ଚାଲନ୍ତୁ ଯିବା, ପିଲା କ'ଣ ଖେଳୁଛନ୍ତି। ଏଠି ଦେଖିପାରୁଥିବେ ପିଲାମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ବର୍ତ୍ତମାନ ପିଲାମାନେ ଏଠି ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଛୁଆମାନେ ତ ବହୁତ ଖୁସି ହେଉଛନ୍ତି, ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ଏଠିକୁ ସବୁବେଳେ ତ ଆସେ। ଆଉ ଆପଣମାନେ ବି ଏ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦୁଇଟା ଜାଗା ଦେଖେଇଛି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟାକୁ। ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ବି ଆପଣମାନେ ଦେଖନ୍ତୁ। ଆଉ ନିହାତି ମାନେ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆପଣଙ୍କର ସପୋର୍ଟ ମୋର ନିହାତି ଦରକାର କି ଆପଣମାନଙ୍କର ସପୋର୍ଟ ମୁଁ ପାଇଲେ ମୁଁ ଟିକେ ଆଗକୁ ଯିବାକୁ ଚାହୁଁଛି। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ସ୍ନେହ ଦିଅନ୍ତୁ। ଆଉ ମୁଁ ପାର୍କର ଟୋଟାଲ୍ ସବୁ ଏରିଆ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭିଡ଼ିଓରେ ତ ଦେଖିପାରୁଥିବେ। ତାପରେ ସେକେଣ୍ଡ କଥା ହେଲା, ଆପଣମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ହି ସାରା ଧନ୍ୟବାଦ ଆଉ thank you so much, ଯେ କି ଏତେ ସାରା ଭଲ ପାଇବା ଦେଇଛନ୍ତି ମୋତେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ବାସ୍ ଖାଲି ଦେଖି ଯାଉକି ପଳାଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ କି ସେମାନେ ଦୟାକରିକି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ ଆଉ ଆପଣମାନେ ମୋ ଭିଡ଼ିଓକୁ ଅତି ସହଜରେ ଦେଖିପାରିବେ ଆଉ ମୋ ବିଷୟରେ ସବୁ ଜାଣିପାରିବେ। ଆଉ ହଁ, ଆପଣମାନେ ଯଦି କିଛି ଆଉ ମାନେ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇବେ, ମୁଁ କହିବି। ଆଉ ମୁଁ ସେଇ ଅନୁସାରେ ଭିଡ଼ିଓ ବି ବନେଇ ପାରିବାକୁ ଚେଷ୍ଟା କରିବି ବନେଇବା ପାଇଁ। ଆଉ ମୁଁ ଆଗକୁ ଆଗକୁ ବହୁତ ସାରା ଭଲ ଭିଡ଼ିଓ ଆଣିବା ପାଇଁ ଯାଉଛି। ଆପଣମାନେ ଯଦି ଦେଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।